ରାତି ପାହିଲେ ପୁଅ ବର ହୋଇଥାନ୍ତେ, ହେଲେ ବିଧିର ବିଧାନ ଦେଖନ୍ତୁ ଯେ ବର ହେବା ଆଗରୁ ବା ପାଲିଙ୍କିରେ ବସିବା ଆଗରୁ କୋକେଇରେ ଗଲା ମର ଶରୀର। ଏଭଳି ଗୋଟିଏ ଘଟଣା ଯାଜପୁର ଦଶରଥପୁର ଅଞ୍ଚଳରୁ ଆସିଛି ଯେ ଏଇ ଯେଉଁ ଘଟଣାଟି ରହିଛି ତାହା ଆପଣଙ୍କୁ କନ୍ଦାଇ ଦେବ ଯେ ଏଭଳି ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ଯେ ଆସନ ବା ଆଜି ବିବାହ ଥିଲା, କିନ୍ତୁ ଗତକାଲି ଯାହାକି ଏକ ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ଏ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତର ଏ ଯୁବକ ଜଣକ। ତେବେ ଦୈବ ଦାଉ ସାଜିଲା, ବାହାଘର ପୂର୍ବଦିନ ଦୀପକ ଜୀବନ ଦୀପ ଲିଭିଗଲା। ସେ ଗୁଜରାଟରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ବାହାଘର ପାଇଁ କିଛି ଦିନ ହେଲା ଗାଁକୁ ଆସିଥିଲେ। ତେବେ କଟକରୁ ପୋଷାକ କିଣି ଫେରୁଥିଲେ, ଆଉ ଏହି ସମୟରେ ଗୋଟିଏ ଟ୍ରକ୍ ଧକ୍କାରେ ଲିଭି ଯାଇଛି ତାଙ୍କର ଜୀବନ ଦୀପ। ଆଉ ଏହାପରେ ପରିବାରରେ ଶୋକାକୁଳ ପରିବେଶ ରହିଛି। ତେବେ ଆସନ୍ତୁ କିଛି ପ୍ରତିକ୍ରିୟା ଏନେଇ ଶୁଣିନେବା।
ମୁଁ ଯୋଗାଡ଼ ହେଇଛି, ବୋଉ ନେଇ ଫେରିବ। ଭଗବାନ ନିଷ୍ଠୁର ଆମ ପାଇଁ ହେଇଛନ୍ତି। ଗୋଟେ ବୋଲି ପୁଅ ହରାଇ ବସିଛୁ। କେତେ ଖୁସି ପିଲାମାନେ ହଉଥିଲେ, ଭଉଣୀ ମାନେ ପଳେଇ ଆସୁଛନ୍ତି।
ଆମର ଆଜି ବାହାଘର ହେବାର ଥିଲା। ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ପୁଅ ଆମର ଅତି ମାତ୍ରାରେ ଉତ୍ଫୁଲ୍ଲିତ ହୋଇକି ସେ ଭୁବନେଶ୍ୱର ଯାଉଥିଲା ମାର୍କେଟିଂ କରିବାକୁ, ପ୍ଲସ୍ ସାଙ୍ଗସାଥି ନିମନ୍ତ୍ରଣ କରିବାକୁ। ଯିବା ବାଟରେ କିଣା ବଡ଼ଚଣା ପାଖରେ ସମୟ ପାଖାପାଖି ପ୍ରାୟ 10:30 ବେଳେ ଏକ ଧାନ ବୋଝେଇ ଟ୍ରକ୍ ମଦ୍ୟପ ଡ୍ରାଇଭର ପ୍ରଚୁର ମାତ୍ରାରେ ମଦ୍ୟପାନ କରି ବେପରୁଆ ଭାବରେ ଏମିତି ଚଢ଼େଇକି ପୁରା ଆମ ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା। ମାନେ ଦୈବଙ୍କର ଯୋଗ ଦେଖନ୍ତୁ, ସମାଜରେ ପୁଅ ବାପୁକୁ କାନ୍ଧରେ ନିଏ ନା, ଅଥଚ ବାପ କାଲି ପୁଅକୁ କାନ୍ଧରେ ନେଇ ମୁଖାଗ୍ନି ଦେଇଛନ୍ତି। ଏଭଳିଆ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଯେମିତି ଦୈବ ଦଣ୍ଡ ଏଭଳି କାହାକୁ ଆଉ ନ ଦିଅନ୍ତୁ।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ପରିବାର ଶୋକାକୁଳ ପରିବେଶ ଏବଂ ଏକମାତ୍ର ପୁଅକୁ ହରେଇ ମା ଯେଉଁଭଳି ଭାବରେ ବାହୁନି ବାହୁନି କାନ୍ଦୁଛି, ଏନେ ଅଧିକ ଆଲୋଚନା କରିବା। ଅନିଲ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଅନିଲ, ନିହାତି ଭାବରେ ଏକ ଶୋକାକୁଳ ପରିବେଶ, ଏକ ଦୁଃଖଦ ଘଟଣା, ଆଖିରେ ଲୁହ ଆସିଯାଉଛି ଏଭଳି ଦୃଶ୍ୟ ଦେଖିଲେ ଯେ ଆଜି ବାହାଘର ହୋଇଥାନ୍ତା, କିନ୍ତୁ ଗତକାଲି ଏକ ଦୁର୍ଘଟଣାରେ ଯୁବକ ଜଣକ ପ୍ରାଣ ହରାଇଲେ। ଏ ତ ଘଟଣା କିଭଳି ଘଟିଲା ଏବଂ ପୁରା ବିସ୍ତୃତ ସୂଚନା ଏନେଇ କ'ଣ ରହିଛି?
ନିଶ୍ଚିତ ଭାବରେ କହିବା ବିଜୟଲକ୍ଷ୍ମୀ, ଯଦି ବିଧିର ବିଧାନ ବିଚିତ୍ର, କାରଣ ଯେଉଁ ପୁଅର ଆଜି ବାହାଘର ହୋଇଥାନ୍ତା ଏବଂ ଆଜି ପାଲିଙ୍ଗିରେ ଯାଇଥାନ୍ତା, ଗତକାଲି ବିଳମ୍ବିତ ରାତିରେ ତାର କୋକେଇ ଉଠିଛି ଏବଂ ଯେଉଁ ପୁଅ ବାପକୁ ଶ୍ମଶାନରେ ନେଇ ମୁଖାଗ୍ନି ଦେଇଥାନ୍ତା, ସେହି ବାପ ପୁଅର ଶେଷକୃତ୍ୟ ସମ୍ପନ୍ନ କରିଛି। ତେଣୁ ଯଦି କହିବା ମଙ୍ଗଳପୁର ଥାନା, ଯେଉଁ ଦଶରଥପୁର ବ୍ଲକର ମଙ୍ଗଳପୁର ଥାନାର ଥାଲୁକୁଡ଼ି ଗାଁର ଅଜୟ ବିଶ୍ୱାଳଙ୍କ ପୁଅ ଯେଉଁ ଦୀପକ ବିଶ୍ୱାଳ ରହିଛନ୍ତି, ସେ ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଯେହେତୁ ତାଙ୍କର ଆଜି ଦିନରେ ବାହାଘର ଠିକ୍ ହେଇଥିଲା, ତେଣୁ ସେ କିଛି ଦିନ ପୂର୍ବରୁ ଗାଁକୁ ଆସିଥିଲେ ଏବଂ 10 ତାରିଖ ଦିନ ସେ କଟକକୁ କିଛି ଲୁଗାପଟା କିଣିବାକୁ ଯାଇଥିଲେ। କିନ୍ତୁ ଯେହେତୁ କିଣାକିଣିରେ ବିଳମ୍ବ ରାତି ହେଇଥିଲା, ରହିଯାଇଥିଲେ ସାଙ୍ଗଙ୍କ ପାଖରେ ଏବଂ ଗତକାଲି ସେ ଯେତେବେଳେ ଘରକୁ ଫେରୁଥିଲେ ବାଇକ୍ ଯୋଗେ, ସେହି ସମୟରେ ଯେଉଁ ଆମର ବଡ଼ଚଣା ଥାନାର ବନ୍ଦାଳଠାରେ ଏକ ଧାନ ବୋଝେଇ 10 ଚକିଆ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହି ଖବରକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରିନଥିଲେ, ଯେହେତୁ ବାପା ମାଆଙ୍କର ଦୀପକ ଗୋଟିଏ ମାତ୍ର ପୁଅ ଥିଲେ। ତେଣୁ ଯାହା ବି କହିଲେ, ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ତାଙ୍କର ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରର ପରିବେଶ ଦେଖିଲା ପରେ ଅତ୍ୟନ୍ତ ମର୍ମାହତ ପରିବେଶ ଥିଲା। ପରିବାର ପୁରା ଗାଁଟି ପୁରା ସ୍ତମ୍ଭୀଭୂତ ହୋଇଯାଇଥିଲା, ଯେହେତୁ ଆଜି ହିଁ ତାର ପୁରା ବାହାଘର ଠିକ୍ ହେଇଯାଇଥିଲା ଆଉ ଝିଅର ଘର ପୁରୀ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ବିଜୟଲକ୍ଷ୍ମୀ କହିବା, ବାପ ପୁରା ଏକ ପ୍ରକାର ନୀରବୀ ଯାଇଛନ୍ତି, ଯେହେତୁ
ନିହାତି ବାପା ନୀରବୀ ଯାଇଛନ୍ତି ଏବଂ ମା ବାହୁନି ବାହୁନି ନିହାତି ଭାବରେ ଅନିଲ, ଏକ ଶୋକାକୁଳ ପରିବେଶ ଏବଂ ଦୁଃଖଦ ପରିବେଶ କହିବାକୁ ଗଲେ ଏବଂ ଆଖିରେ ଲୁହ ଆସିଯାଉଛି ଏଭଳି ଚିତ୍ର ଦେଖିଲା ବେଳକୁ।
ଦାଣ୍ଡରେ ବସି ବାହୁନି କାନ୍ଦୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।